ବଲାଙ୍ଗୀରର୍ ଛତାମଖନାଠାରେ ଗୋଟେ କୁକୁଡ଼ା ଫାର୍ମ ଅଛେ, ଯେନେ କି ଅଣ୍ଡା ବାହାରସି। ତ ସେ ତାର ନାଁ ହଉଛି ଓଭୋ ଫାର୍ମ, ଯେନ୍ଟା କି ଆମର ଏସିଆ ମହାଦେଶର 2 ନମ୍ବର ସବକନୁ ବଡ଼ ଫାର୍ମ ଏ। ତ ଯେନ୍ ଫାର୍ମ କି ପୁରା ଏସିଆ ମହାଦେଶରେ 2 ନମ୍ବରରେ ଅଛେ ଆଉ ଇଣ୍ଡିଆ ଭିତରେ 1 ନମ୍ବରରେ ଅଛେ। ତ ସେ ଫାର୍ମଟା ଆମର ବଲାଙ୍ଗୀର ଭିତରେ ଅଛେ। ତ ସେ ଫାର୍ମରେ ଏତେ ସଂଖ୍ୟାରେ ଅଣ୍ଡା ଯେନ୍ ବାହାରସି, କେନ୍ ହିସାବରେ ସେ ଫାର୍ମର ମ୍ୟାନେଜମେଣ୍ଟ କରାହଉଛେ, କେତେ କୁକୁଡ଼ା ଅଛନ୍, କେନ୍ ହିସାବରେ ଇନ କାମ ହେସି, ଆସୁନ୍ ଇନ ଯେନ୍ ଆଜ୍ଞା ମାନେ ଅଛନ୍ ତାଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର ଏଥିରେ ଦିନକ 10 ଲାଖ ଅଣ୍ଡା ବାହାରୁଛେ, କୁକୁଡ଼ା ବି 10 ଲାଖ ଅଛି। ମ୍ୟାନେଜମେଣ୍ଟ ସବୁ ବଢ଼ିଆ ଅଛେ, ତାମାନେ ଆମର ଏଇଟା ଫୁଲି ଅଟୋମେଟିକଲି ଅଛେ, ଆଉ କିଛି ହେନ୍ତା ମ୍ୟାନୁଆଲି କରବାର୍ ନାଇଁ ପଡ଼ବାର୍। ସବୁ ତାର ମାନେ ଅଟୋମେଟିକଲି କୁକୁଡ଼ା ମାନଙ୍କର ନେଇକି ଅଟୋମେଟିକ୍ ଦାନା ଯାଉଛେ, ପାଏନ୍ ଯାଉଛେ। ତାପରେ ଟାଇମ୍ ବାଇ ଟାଇମ୍ ଯେନ୍ଟାକି ଆମର କମ୍ପ୍ୟୁଟରରେ ଯେନ୍ଟା ସେଟିଂ କରାହେଇଛେ, ଯେନ୍ ଟାଇମ୍ଟା ଦିଆହେଇଛେ, ସେ ଟାଇମ୍ ହେଲା ପରେ ସେ ଟାଇମ୍ରେ ଅଟୋମେଟିକଲି ଦାନା ଯାଉଛେ, ପାଏନ୍ ଯାଉଛେ। ୱାର୍କର ମାନେ ଯେନ୍ଟା ଅଛନ୍, ସେମାନେ ଖାଲି ଆମର ଯେନ୍ ଇକ୍ୱିପମେଣ୍ଟ ଯେନ୍ଟା ଲାଗିଛେ, ସେ ଇକ୍ୱିପମେଣ୍ଟ ମାନଙ୍କୁ ସାଫ ସୁତରା କରବାର୍ ଲାଗି, ମେଣ୍ଟେନାନ୍ସ।
କେତେ ଜଣ ଅଛନ୍ ଆଜ୍ଞା ୱାର୍କର?
ଆମର ଏଇନା ବର୍ତ୍ତମାନ 32 ଜଣ ଅଛନ୍। ଏଇଟା ଆମର ଅଣ୍ଡା, ତାମାନେ ଯେନ୍ ଅଣ୍ଡା କୁକୁଡ଼ା ଦଉଛନ୍, ସେ ଅଣ୍ଡା ଦେଇ ସାରିଲା ପରେ ଗୋଟେ କନଭର ଲାଗିଛେ। କନଭରରେ ଅଟୋମେଟିକଲି କୁକୁଡ଼ାର ପାଖକୁ ଏକା ଅଣ୍ଡା ଯାଉଛେ ଆମର ଗୋଦାମକେ, ଯେନ୍ଟା ଏକ୍ସଟୋର ଅଛେ, ଏକ୍ସଟୋରରେ ତାପରେ ସେ ଜାଗାରେ ମେସିନ୍ ଲାଗିଛେ, ମେସିନ୍ରେ ଅଣ୍ଡା କଲେକ୍ସନ୍ ହଉଛେ।
ତ କଲେକ୍ସନ୍ କିନା କେନକେ ଯାସି ଏଟା?
କଲେକ୍ସନ୍ ନେଇକରି ତାପରେ ସେଟା ଜାଗାରେ ଷ୍ଟୋରେଜ୍ କରାହଉଛେ। ସେ ଷ୍ଟୋରେଜ୍ କଲା ପରେ ଆମର ଯେନ୍ଟାକି ଆମର ଅର୍ଡ଼ର ମାନେ ଅଛେ, ଯେନ୍ ଜାଗାରେ ଆମର ପାର୍ଟି ବାଲେ ଅଛନ୍, ଆମର ଓଡ଼ିଶା ଭିତରେ ଅଛନ୍, ଓଡ଼ିଶା ବାହାରେ ଅଛନ୍, ଏନ୍ତାକି ତାମାନେ ଆମର ଆଉଟ୍ ଅଫ୍ ଇଣ୍ଡିଆ, ଯେନ୍ଟା ଇଣ୍ଡିଆ ବାହାରକେ ବି ଯାଉଛେ। କୋଭିଡ ଲାଗି ବୋଲି ଇହାଦେ ବର୍ତ୍ତମାନ ବନ୍ଦ ହେଇଯାଇଛେ। କୋଭିଡ ଲାଗି ନହେଲେ ବି ଯାଉଥିଲା ସେଟା। ତ କୋଭିଡ ଯଦି ନିୟମ ଫେନ୍ ଯଦି ଖୋଲା ଖୋଲି ହେଲା ବୋଲେ ତାପରେ ହେତ୍କେ ଫେନ୍ ଆମେ ଓମାନ ଥରେ ଦୁଇଥର ପଠେଇଛୁ, ଦୁଇଥର ପଠେଇଛୁ। ଫେନ୍ ମେସିନ୍ ବୋଲେ ଆମର ଅଣ୍ଡା ମେସିନ୍ ଲାଗିଛେ ସେନେ, ଆଉ ସବୁ ହାଉସ୍ ଏକା ଅଟୋମେଟିକ୍ ଅଛି, ଆମର ଯେତିକି ହାଉସ୍ ଅଛି। ଆମର ଖାନା ଦିଆହେସି ବୋଲେ ଆମର ସେ ଜାଗାରେ ଆମେ ଇନ ନିଜେ ଦାନା ବନଉଛୁଁ। ଦାନା ବନେଇକରି ଆସିଲା ପରେ ଏଇ ଜାଗାରେ ଆମର ଦାନାର ଯେନ୍ ଅଛେ, ତାମାନେ ଷ୍ଟୋରେଜ୍ ଗୋଟେ ଗୋଟେ ସାଇଲୋ ବୋଲୁଛୁ ଆମେ, ସାଇଲୋ ଦୁଇ ଦୁଇଟା ଲାଗିଛେ, ସେଥିରେ ଦାନା ରହୁଛେ। ସେଥିରୁ ଦାନା ହେଇ ପଡ଼ିଲା ପରେ ଦାନା ତାପରେ ମେସିନ୍ରେ ଯାଉଛି। ମେସିନ୍ରେ ଯେନ୍ଟା ଟାଇମ୍ ଆମେ ସେଟିଂ କରିଛୁଁ, ଟାଇମ୍ ସେମାନଙ୍କର କମ୍ପ୍ୟୁଟର ଯେନ୍ଟା ସେଟିଂ କରାହେଇଛେ, ମୁଁ ତ ଅଟୋମେଟିକଲି ବୋଲି କହୁଛେଁ, ଯେନ୍ ଟାଇମ୍ ସେଟିଂ କରାହେଇଛେ ସେ ଟାଇମ୍ରେ ହେଲା ପରେ କୁକୁଡ଼ା ମାନଙ୍କର ପାଖେ ଅଟୋମେଟିକ୍ ପହଞ୍ଚି ଯାଉଛି।
ମାନେ ଅଟୋମେଟିକ୍ ଖାନା ପହଞ୍ଚି ଯାଏସି?
ଦାନା ବି ଅଟୋମେଟିକ୍ ପହଞ୍ଚି ଯାଉଛି, କୁକୁଡ଼ା ନିକେ ପାନି ବି ଅଟୋମେଟିକ୍ ପହଞ୍ଚୁଛେ, ଆଉ ଅଣ୍ଡା ବି ଅଟୋମେଟିକଲି ଯାଉଛି। ହଁ, ଆମର ଯଦି କିଛି କେନି କୁକୁଡ଼ାକେ ଯଦି ବେମାର କିଛି ଲାଗଲା ବୋଲେ ଆମେ ଯେନ୍ ପିଲାମାନେ ଆମେ ଯେନ୍ ଅଛୁଁ, ଯେନ୍ ମାନେ ସେ ଫ୍ଲକ୍ ଭିତରେ ରହୁଛନ୍, ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆହେଇଛେ। ସବୁବେଳେ ସେମାନଙ୍କୁ ଶିଖା ବି ହେଇଛେ ଯେ ଯଦି କୁକୁଡ଼ାମାନଙ୍କର କିଛି ସିମ୍ପଟମ୍, ଯେନ୍ଟାକି ଆମେ କୁକୁଡ଼ା ଦାନା ନି ଖାଇଲେ କେନ୍ତା ଦିଶବା, ପାନି ନି ପିଇଲେ କେନ୍ତା ଦିଶବା, ତାପରେ କିଛି ଯଦି ପ୍ରୋବ୍ଲେମ୍ ହେଲା ବୋଲେ କୁକୁଡ଼ାର ଜଣା ପଡ଼ିଯାଏସି ସେଟା। ସେ ପିଲାଙ୍କୁ ଆମେ ଟ୍ରେନିଂ ଦେଇଛୁଁ, ସେମାନେ ସାଙ୍ଗେ ସାଙ୍ଗେ ଆମର ଇନଫର୍ମ କରସନ୍, ଯେନ୍ଟା ଫ୍ଲକ୍ ସୁପରଭାଇଜର ମାନେ ଅଛନ୍। ସୁପରଭାଇଜର ଆଜ୍ଞାମାନଙ୍କୁ ଇନଫର୍ମ କଲା ପରେ ସେମାନେ ତାପରେ ତାର ଉପରେ କିଛି ଟ୍ରିଟମେଣ୍ଟ କରାହେସି। ଆଉ ଯେନ୍ କୁକୁଡ଼ା ମାନେ ଆମର ମରି ବି ଯାଉଛନ୍, ମରିଗଲା ପରେ ସେ କୁକୁଡ଼ାମାନଙ୍କୁ ଡେଲିଟା ଡେଲି PM କରାହେସି। ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ତାପରେ ସେମାନଙ୍କୁ ଟ୍ରିଟମେଣ୍ଟ କରାହେସି। ଆମେ ବି ଚାହିଁଛୁଁ କେନ୍ତା ଫାର୍ମ ଆଗକେ ଆଉ ବଢ଼ବା, ଆଉ ଅଧିକା ବାହାରି ପାରବା, ଆର୍ ଭଲ୍ କ୍ୱାଲିଟିର କେନ୍ତା ଦେଇପାରମା। ଇହାଦେ ଆମେ ଯଦି ଇଣ୍ଡିଆରେ ଫାଷ୍ଟ ଅଛୁଁ, ଚେଷ୍ଟା କରମୁ ଯେ କେନ୍ତା ୱାର୍ଲଡରେ ଆମେ ଫାଷ୍ଟ ହେମୁ। ସେ ଜିନିଷଟା ଆମେ ସମସ୍ତେ ଏକା ଭାବିକି ରଖିଛୁଁ, ଆଉ ଆମେ ବି ଚେଷ୍ଟା କରୁଛୁଁ ଯେତେ ଆମେ ଭଲ୍ ଦେଇପାରମୁ ଅଣ୍ଡା ଆଉ ଯେତ୍କି ବଢ଼େଇ ପାରମୁ ବୋଲି ଆମର ବି ଚେଷ୍ଟା ଅଛି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନର୍ ଆଜ୍ଞା ଜଣେ, ଯିଏକି କହୁଥିଲେ ଏଇ ଫାର୍ମରେ କେନ୍ ହିସାବରେ ମ୍ୟାନେଜମେଣ୍ଟ ହେସି, କାମ କେନ୍ତା ହେସି, କେତେ କୁକୁଡ଼ା ଅଛେ, କେନ୍ ହିସାବରେ ଅଣ୍ଡା ବାହାରୁଛେ। ନିହାତି ବହୁତ ଖୁସି ଲାଗୁଛେ, ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା ଗୋଟେ ଫାର୍ମ ଅଛି ଯେନ୍ଟାକି ଆମର ପୁରା ବିଶ୍ୱରେ ଗୋଟେ ନାଁ କରିଛେ। ଆଉ ଆଜ୍ଞା ଯେନ୍ତା କହିଲେ, ଆଗକେ ଯାଇକିନା ଏଇଟା ୱାର୍ଲଡ 1 ନମ୍ବର ହଉ ବୋଲିନା ଚାହୁଁଛନ୍, ନିହାତି ସେଟା ମାନେ ହଉ ହେନ୍ତା, ଆଉ ସମସ୍ତେ ନେଇକିନା ଗୋଟେ ଖୁସି ଅନୁଭବ କର୍ମୁ, ଗୋଟେ ଗର୍ବ କର୍ମୁ ଏଇଟାକେ ନେଇକିନା। ଆଉ ଇନର୍ ଯେନ୍ ଅଣ୍ଡାଟା ବାହାରକେ ଯାଉଛେ, ସେମାନେ ବି ବାହାରକେ ଯାଉଛେ, ଇନର୍ ଲୋକମାନେ ଜାଣୁଛନ୍ ଯେ ସେଟା ପଶ୍ଚିମ ଓଡ଼ିଶା ନୁ ଆଉଛେ ବୋଲେ ନା, ସେଟା ବି ଆମର ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଗର୍ବର କଥା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।